କୋରାପୁଟ ଜିଲ୍ଲା ପାଇଁ ଖୁସି ଖବର। ଜିଲ୍ଲାରେ ପହଞ୍ଚିଲା 8ଟି ବାଇକ୍ ଆମ୍ବୁଲାନ୍ସ। ଏସବୁକୁ ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ ରଖାଯିବ। ବିଶେଷ କରି ଏସବୁ ଆମ୍ବୁଲାନ୍ସ ଦୁର୍ଗମ ଅଞ୍ଚଳର ରୋଗୀ ସେବା କ୍ଷେତ୍ରରେ ନିୟୋଜନ କରାଯିବ। ଜିଲ୍ଲାରେ ଅନେକ ସ୍ଥାନକୁ ରାସ୍ତା ଠିକ୍ରେ ନଥିବାରୁ ଆମ୍ବୁଲାନ୍ସ ଯାଇପାରୁନାହିଁ। ଫଳରେ କେଉଁଠି ଭାରରେ ଗର୍ଭବତୀ ଭରା ନଈ ପାର ହେବାକୁ ପଡ଼ୁଛି ତ ଆଉ କେଉଁଠି ଭାରରେ ବୁହା ହେଉଛନ୍ତି। ତେଣୁ ଏହି ବାଇକ୍ ଆମ୍ବୁଲାନ୍ସ ଜିଲ୍ଲାକୁ ଆସିବା ପରେ ଏସବୁ ସମସ୍ୟାର ସମାଧାନ କ୍ଷେତ୍ରରେ ଏହା ସହାୟକ ହେବ। ତେବେ କେଉଁ କେଉଁ ଡାକ୍ତରଖାନାରେ ଏହା ରହିବ ଏବଂ କେବେଠାରୁ କାର୍ଯ୍ୟକାରୀ ହେବ ତାହା ନିଷ୍ପତ୍ତି ହୋଇନାହିଁ। ବାଇକ୍ ଆମ୍ବୁଲାନ୍ସ ଆସି ପହଞ୍ଚି ସାରିଛି। 8ଟି ବାଇକ୍ ଆମ୍ବୁଲାନ୍ସ କୋରାପୁଟ ଜିଲ୍ଲା ପାଇଁ ଆସିଛି ଏବଂ ଏ ବାଇକ୍ ଆମ୍ବୁଲାନ୍ସରେ ରୋଗୀ ସେବାରେ ଏହା ନିୟୋଜିତ ହେବ। ଉପାନ୍ତ ଅଞ୍ଚଳରେ ରୋଗୀମାନେ ସୁରୁଖୁରୁରେ କିଭଳି ଭାବେ ଡାକ୍ତରଖାନାରେ ଆସି ପହଞ୍ଚି ପାରିବେ, ସେଥିପାଇଁ ଏଭଳି ଏକ ପଦକ୍ଷେପ ଗ୍ରହଣ କରାଯାଇଛି, ଏଭଳି ଏକ ବ୍ୟବସ୍ଥା ନିଆଯାଇଛି। ଉପାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ଆହୁରି ସହଜ କରାଯାଇପାରିବ, ସେଥିପାଇଁ ଏଭଳି ଏକ ବ୍ୟବସ୍ଥା କରାଯାଇଛି। 8ଟି ବାଇକ୍ ଆମ୍ବୁଲାନ୍ସ ବର୍ତ୍ତମାନ କୋରାପୁଟରେ ପହଞ୍ଚିଛି। ଅନେକ ସମୟରେ ଏ ଖବର ପ୍ରସାରିତ ହୋଇଛି ଯେ କେଉଁଠି ରାସ୍ତା ଠିକ୍ ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ, ରୋଗୀ ଭାରରେ ବୁହା ହେଲେ, ଭରା ନଈ ପାର ହେଲେ ଭାରରେ ବୁହା ହୋଇକି, ହୁଏତ ଆଗକୁ ସେସବୁ ଦେଖିବାକୁ ମିଳିବ ନାହିଁ। ଯେଉଁଠି ରାସ୍ତା ଖରାପ ରହିଛି ସେଠି ଏ ବାଇକ୍ ଆମ୍ବୁଲାନ୍ସ ପହଞ୍ଚି ପାରିବ ଏବଂ ରୋଗୀ ସେବାରେ ଲାଗିପାରିବ। ପଦ୍ମନାଭ ହୋତା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପଦ୍ମନାଭ, ଏ କେବେଠୁ ଏ ସେବା ଆରମ୍ଭ ହେବ, କ'ଣ ସୂଚନା ରହିଛି?
ଦେଖନ୍ତୁ, ଏ ନେଇକରି ଯାହା ସିଡିଏମଓ ମନୋଜ ସୂଚନା ଦେଉଥିଲେ ଯେ କେବେ ଠାରୁ ଆରମ୍ଭ ହେବ ଏବଂ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଡାକ୍ତରଖାନାରେ ଏବଂ କେଉଁ ଜାଗାରେ ଏସବୁକୁ ନିୟୋଜିତ କରାଯିବ ତାର ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ସେ ସୂଚନା ଦେଇନାହାନ୍ତି। ଅର୍ଥାତ୍ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇନି। ଆଉ ଆମେ ଆଜି ଚେଷ୍ଟା କରୁଛୁ ଏ ସମ୍ପର୍କରେ ଉଭୟ ସିଡିଏମଓ ଏବଂ ଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ। କିନ୍ତୁ କୋଉଠି ନା କୋଉଠି ଆମେ ଯଦି ଦେଖିବା ମନୋଜ, ଯେପରି ଭାବରେ କୋରାପୁଟ ଜିଲ୍ଲାରେ ଅନେକ ଦୁର୍ଗମ ଅଞ୍ଚଳ ରହିଛି, ପାହାଡ଼ିଆ ଇଲାକା ରହିଛି, ଏପରିକି ଅନେକ ସ୍ଥାନରେ 108 ଆମ୍ବୁଲାନ୍ସ ମଧ୍ୟ ଯାଇପାରୁନି। ଏହାର କାରଣ ହେଉଛି ଯେ ଅନେକ ସ୍ଥାନରେ ଛୋଟ ବଡ଼ ନଈ ଏବଂ ଝରଣା ରହିଛି, ରାସ୍ତା ମଧ୍ୟ ଯେହେତୁ ଠିକ ନାହିଁ। ତେଣୁ ଆମେ ଦେଖିଛେ ପୂର୍ବରୁ ମଧ୍ୟ ଭିଜୁଆଲ୍ସରେ ମଧ୍ୟ ଆମେ ସେ ଜିନିଷ ଦେଖୁଛେ ଯେ କିପରି ଭାବରେ କେତେବେଳେ ଗର୍ଭବତୀ ମହିଳାଙ୍କୁ ଭରା ନଈରେ ପାର କରି ଆଣିବାକୁ ପଡୁଛି ତ କେତେବେଳେ ସେମାନଙ୍କୁ ଭାରରେ ଆଣିବାକୁ ପଡୁଛି। ଅନେକ ରୋଗୀ ମଧ୍ୟ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଠିକ ସମୟରେ ସେମାନଙ୍କ ଯେତେବେଳେ ଚିକିତ୍ସାର ଆବଶ୍ୟକତା ରହିଛି ସେତେବେଳେ ଡାକ୍ତରଖାନାରେ ସେମାନେ ପହଞ୍ଚି ପାରୁନାହାନ୍ତି। କେବଳ ସମସ୍ୟା ହେଉଛି ରାସ୍ତା ଯୋଗୁଁ। ଯେହେତୁ ଏଇ 108 ଆମ୍ବୁଲାନ୍ସ ଯେହେତୁ ଯାଇପାରୁନି, ତେଣୁ ଜିଲ୍ଲାବାସୀଙ୍କର ମଧ୍ୟ ବିଭିନ୍ନ ସମୟରେ ସେମାନେ ମଧ୍ୟ ଦାବି କରିକି ଆସୁଥିଲେ ଯେ ଅନ୍ୟ ଜାଗାରେ ଯେପରି ଭାବରେ ବାଇକ୍ ଆମ୍ବୁଲାନ୍ସ ବ୍ୟବହାର କରାଯାଉଛି, ତେଣୁ ଯଦି ବାଇକ୍ ଆମ୍ବୁଲାନ୍ସ ଯଦି ବିଭିନ୍ନ ଡାକ୍ତରଖାନାରେ ଯଦି ରହିବ ତାହେଲେ ନିଶ୍ଚିତ ଭାବରେ ଦୁର୍ଗମ ଅଞ୍ଚଳକୁ ତାହା ଗଡ଼ିପାରିବ ଏବଂ ରୋଗୀ ସେବା କ୍ଷେତ୍ରରେ ନିଶ୍ଚିତ ଭାବରେ ଏହା ସହାୟକ ହୋଇପାରିବ। ଆଉ ଯାହା ସୂଚନା ମିଳିଛି କେବଳ 8ଟି ବାଇକ୍ ଆମ୍ବୁଲାନ୍ସ ପ୍ରଥମ ପର୍ଯ୍ୟାୟରେ ଆସିକରି ପହଞ୍ଚିଛି। କିନ୍ତୁ ଜିଲ୍ଲାରେ ଯଦି ଆପଣ ଭୌଗୋଳିକ ସ୍ଥିତି ଦେଖିବେ, 14ଟି ବ୍ଲକ ରହିଛି, ଅନେକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ରହିଛି, ଅନେକ ଦୁର୍ଗମ ଅଞ୍ଚଳ ରହିଛି। ଆମେ ନିଶ୍ଚିତ ଭାବରେ ଆଶା ମଧ୍ୟ କରିବା ଯେ ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ତରଫରୁ ଏଇ ଯୋଉ ବାଇକ୍ ଆମ୍ବୁଲାନ୍ସର ସଂଖ୍ୟା ରହିଛି ନିଶ୍ଚିତ ଭାବରେ ତାହା ମଧ୍ୟ ବୃଦ୍ଧି କରିବାକୁ ପଡିବ, କାହିଁକିନା 8ଟି ବାଇକ୍ ଆମ୍ବୁଲାନ୍ସ ମାଧ୍ୟମରେ ପୁରା ଜିଲ୍ଲାବାସୀଙ୍କୁ ସେବା ଦେବା ସମ୍ଭବ ହୋଇପାରିବନି। ତେଣୁ ନିଶ୍ଚିତ ଭାବରେ ଏହାର ସଫଳତା ଉପରେ ନିର୍ଭର କରୁଛି ଯେ ଆଗାମୀ ଦିନରେ ଆଉ କେତେ ବାଇକ୍ ଆମ୍ବୁଲାନ୍ସ ଆସିବ। ତା ସହିତ ଏଇସବୁ ଯୋଉ ରହିଛି ବାଇକ୍ ଆମ୍ବୁଲାନ୍ସ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଡାକ୍ତରଖାନାରେ ମଧ୍ୟ ନିୟୋଜିତ ହେବ ତାହା ଯଦିଓ ସ୍ଥିର ହୋଇନି, କିନ୍ତୁ ନିଶ୍ଚିତ ଭାବରେ ସବୁ ଡାକ୍ତରଖାନାରେ ଏଭଳି ବାଇକ୍ ଆମ୍ବୁଲାନ୍ସ ରହିବାର ଆବଶ୍ୟକତା ରହିଛି, ବିଶେଷ କରି ଗ୍ରାମାଞ୍ଚଳରେ, ଯାହାଫଳରେ ନିଶ୍ଚିତ ଭାବରେ ଲୋକମାନେ ଏହାର ସୁବିଧା ପାଇପାରିବେ। ମୋଟାମୋଟି ଭାବରେ ଯେପରି ଭାବରେ ଯୋଉ ବାଇକ୍ ଆମ୍ବୁଲାନ୍ସ ପ୍ରଥମ ପର୍ଯ୍ୟାୟରେ 8ଟି ଆସି ପହଞ୍ଚିଛି, ନିଶ୍ଚିତ ଭାବରେ ତାହା ସ୍ୱାଗତ ଯୋଗ୍ୟ ଏବଂ ଜିଲ୍ଲାବାସୀଙ୍କୁ ନିଶ୍ଚିତ ଭାବରେ ଏଥିରୁ ବଡ ଫାଇଦା ମିଳିପାରିବ। ମନୋଜ।
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଏ ସମସ୍ତ ସୂଚନା ପାଇଁ।